ଏ କେବଳ ଡ୍ରାମା। କାଲି ପରା ମୁଖ୍ୟମନ୍ତ୍ରୀ ମାର୍କ ଦେଇଛନ୍ତି ନରେନ୍ଦ୍ର ମୋଦି 8 10ରୁ। ଆଉ ଇଣ୍ଡିଆରେ କିଏ ଅଛି ନେତା 10ରୁ 8? ଆଉ ସେ ପରା ଦେଇଛନ୍ତି। ଯେଉଁ ପ୍ରଭୁ ଚାୱଲା, ତା ମୁଣ୍ଡରେ ବାଳ ଜମା ନାହିଁ, ପାନିଆ ସାଇଁ ସାଇଁ ଗୋଟେ ବାଳ ମଡ଼େଇକିରି ସେ କହୁଛି। ୱାର୍ଲଡରେ ଏବଂ ଇଣ୍ଡିଆରେ ନରେନ୍ଦ୍ର ମୋଦି ନମ୍ବର 1 ଏବଂ ଇଣ୍ଡିଆରେ ନବୀନ ପଟ୍ଟନାୟକ ନମ୍ବର 1। ତେଣୁ ସିଆଡ଼େ ଯିବା ପାଇଁ ମୁଁ ଚାହୁଁନି। ଆଜି ହାଉସ୍ ଆଡଜର୍ନ ହେଇଛି, ସ୍ପିକର କରିଛନ୍ତି। ଅପୋଜିସନ୍ କୋଶ୍ଚିନ୍ ଆୱାରରେ ଯାଇ 5 ଉପରେ ରିମାଇଣ୍ଡ କରି ବସି ବନ୍ଦ କରିବାଟା ଠିକ୍ ହେଲାନି। କୋଶ୍ଚିନ୍ ଆୱାର ପରେ କରିଥାନ୍ତା, ଜିରୋ ଆୱାରରେ ହେଇଥାନ୍ତା। ମୂଲ୍ୟବାନ ସମୟ ଗୁଡ଼ା ନଷ୍ଟ ହେଇଯାଉଛି। ସେ ଯାହା ହଉ, ମୁଁ ଭାବୁଛି ସବୁ ଦଳଙ୍କୁ, ଶାସକ ଦଳଙ୍କୁ, କଂଗ୍ରେସ ଦଳକୁ, ଆମର ବିଜେପି କି ହାଉସ୍ ଚାଲିବାକୁ ଦିଅ, ଆଲୋଚନା ହଉ, କୋଶ୍ଚିନ୍ ଆୱାର ହଉ। ଏତେ ମୂଲ୍ୟବାନ ସମୟ ନଷ୍ଟ ହେଉଛି, ଅର୍ଥ ଖର୍ଚ୍ଚ ହେଉଛି। କୋଶ୍ଚିନ୍ ଆମେ 15 ଦିନ ଆଗରୁ ତାର ଉତ୍ତର ଦେଇପାରିବନି, ଶୁଣିପାରିବନି, ତାପରେ ଅନ୍ୟ ସବଜେକ୍ଟ ଗୁଡ଼ାକ ରହିଯାଉଛି। ମୋ ମତରେ ବିଧାନସଭାକୁ ସୁରୁଖୁରୁରେ ସମସ୍ତେ ଲାଗିପଡ଼ି ଚାଲିବାକୁ ଦିଅ। ବିଧାନସଭାର କୌଣସି କାର୍ଯ୍ୟକୁ ବାଧା ଦିଅନି। ଯାହା ସମ୍ବିଧାନ ଅନୁସାରେ ବିଧାନସଭାରେ ଆସୁଛି, ଯେଉଁ ସବଜେକ୍ଟ ଆସୁଛି, ତାକୁ କରିବାକୁ ଦିଅ, ଖୁବ୍ ଭଲ ହେବ। ତୃତୀୟ, ମୁଁ ଆପଣ ଜରିଆରେ ନିବେଦନ କରୁଛି, ହେ ନବୀନ ବାବୁ, ହେ ପ୍ରଦୀପ ଜେନା, ପାଣ୍ଡିଆନ, 5 ଟିସ୍, ଏ ଆମ ଏରିଆ ଜମି ଗୁଡ଼ା ସବୁ ଇଡ଼କୋକୁ ଦେଇଦେବ, ଆମେ ବଞ୍ଚିବୁ କେମିତି? ସବୁଦିନ ଗଣ୍ଡଗୋଳ। ମଦନପୁର ଖେଳ ପଡ଼ିଆ ପଳେଇଛି, ଆମର ତମାଟ ଖେଳ ପଡ଼ିଆ, ଚନ୍ଦକା ଖେଳ ପଡ଼ିଆ, କି ଆଶ୍ଚର୍ଯ୍ୟ କଥା! ମଶାଣି ଛତାବର, ଆମେ ମରିଯାଉଛୁ। ତେଣୁ ହେ ନବୀନ ବାବୁ, ତୁରନ୍ତ ଟିକେ ମାନବିକତା ଖଟେଇ ଆମମାନଙ୍କୁ ବଞ୍ଚିବାକୁ ଦିଅ। ଆମ ହରେକୃଷ୍ଣ ମହତାବ ରାଜଧାନୀ କଲେ ବୋଲି ଆମକୁ ମାରିକିରି ତମେ ବାହାର ଲୋକଙ୍କୁ ଜମି ଦେଇକିରି ବଞ୍ଚେଇବ, ଆମେ ବରଦାସ୍ତ କରିପାରିବୁନି। ଆଜି ଭାରି ବାଧିଛି। ସକାଳୁ ଗୋଟେ ପଦନପୁର ଭୋଇସାହି ଭାଙ୍ଗି ଦିଆଯାଇଛି ପୁରା। ଜଣେ ତାମିଲନାଡ଼ୁ ଲୋକକୁ ଜମି ଦିଆହେଇଛି। ଛତାବର ଯେଉଁଟା ମଶାଣି ମସଜିଦ ଇଏ ଅଛି, ସମାଧି ଅଛି, ତାକୁ ଦିଆହେଇଛି। ଆମେ ଯାଇ ଜବରଦସ୍ତି ଗ୍ରାମବାସୀମାନେ ଭାଙ୍ଗିଛୁ। ଆମକୁ ବଞ୍ଚିବାକୁ ଦିଅ ନବୀନ ବାବୁ। ତୁମ ସରକାର 80 ଭାଗ ଜମି ଆମ ଅଞ୍ଚଳ ତୁମେ ଦେଇସାରିଲଣି, ଆମକୁ ବଞ୍ଚିବାକୁ ଦିଅ। ଆମ ମେଳଣ ପଡ଼ିଆ ରଖ, ଆମ ଖେଳ ପଡ଼ିଆ ରଖ, ଆମ ସ୍କୁଲ ପଡ଼ିଆ ରଖ। ଆଉ ସ୍ଥିତିବାନ ସମ୍ପତ୍ତିକି ଏପର୍ଯ୍ୟନ୍ତ କିଛି କଲନି। ଟିକେ କନସିଡର କରିବା ପାଇଁ ମୁଁ ନିବେଦନ କରୁଛି ଆପଣମାନଙ୍କ ଜରିଆରେ ନବୀନ ବାବୁ।